ପ୍ରାର୍ଥିତ୍ୱକୁ ନେଇ ବଡ଼ମ୍ବା ବିଜେପି ଭାଗ ଭାଗ। ଟିକେଟକୁ ନେଇ ବିଜେପିରେ ତେଜୁଛି ଅସନ୍ତୋଷ। ରାଜ୍ୟ ବିଜେପି ଅଫିସରେ ପ୍ରତିବାଦ। ପ୍ରାର୍ଥିତ୍ୱ ନେଇ ବିଜେପିରେ ବିବାଦ ବଢ଼ିବାରେ ଲାଗିଛି। କଟକ ଜିଲ୍ଲା ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଟିକେଟକୁ ନେଇ ବିଜେପି ଭାଗ ଭାଗ ହୋଇଯାଇଛି। ଟିକେଟ ପାଇଥିବା ସମ୍ବିତ ତ୍ରିପାଠୀଙ୍କୁ ବିରୋଧ କରି ବିଜୟ ଦଳବେହେରାଙ୍କ ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବଡ଼ମ୍ବାରେ ପ୍ରାର୍ଥୀଙ୍କୁ ବିରୋଧ କରି ବିଜେପି କର୍ମକର୍ତ୍ତାମାନେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ପ୍ରାର୍ଥୀ ବଦଳ ନହେଲେ ବିଜେପି ଛାଡ଼ିବା ସହ ସ୍ୱାଧୀନ ଭାବେ ଲଢ଼ିବାକୁ ପଛେଇବେ ନାହିଁ ବୋଲି କହିଛନ୍ତି ବଡ଼ମ୍ବା ବିଜେପି କର୍ମକର୍ତ୍ତା। କେବଳ ବଡ଼ମ୍ବା ନୁହେଁ, ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିତ୍ୱ ନେଇ ବିଜେପିରେ ପ୍ରତିବାଦ ଦେଖାଦେଇଛି। ବିଜେପିରେ ବଢ଼ୁଛି ବିଦ୍ରୋହ। ବିଜେପିରେ ଅସନ୍ତୋଷ ବିସ୍ଫୋରଣର ରୂପ ନେବାକୁ ଯାଉଛି। ବିଜେପି ରାଜ୍ୟ ଅଫିସରେ ବାରମ୍ବାର ଗଣ୍ଡଗୋଳ ଘଟୁଥିବା ଦେଖିବାକୁ ମିଳୁଛି।
ବା ପାଇଁ କାହା ପାଇଁ କି ଆପଣ ଆସୁଛନ୍ତି?
ଆଜ୍ଞା, ଯଦି ଆମର ଭାରତୀୟ ଜନତା ପାର୍ଟି କହୁଛି ସବକେ ସାଥ ସବକେ ବିକାଶ, ସବକେ ବିକାଶ ସବକେ ସାଥ, କିନ୍ତୁ ଆମର ଓଡ଼ିଶା ଭିତରେ ତାହା ଆଜି ଲୋପ ପାଇଯାଇଛି। ଗୋଟେ ଆମର ଯେମିତି ପରିବାରବାଦକୁ ଯେଉଁଟା ବିରୋଧ କରାଯାଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଜି ପରିବାରବାଦ କରିଚାଲିଛି। କିନ୍ତୁ ଯେ କି ବିଜୟ କୁମାର ଦଳବେହେରା ଦୀର୍ଘ 7 ବର୍ଷ ହେଲା ଆମର ବଡ଼ମ୍ବା ନରସିଂହପୁର ଦଳରେ, ବଡ଼ମ୍ବା ନରସିଂହପୁରର ଗରିବ ଲୋକଙ୍କ ସାଥିରେ ଅଛି, ଦୁଃଖ ସୁଖରେ ସମସ୍ତଙ୍କ ପାଖରେ ଛିଡ଼ା ହେଇଛି ଏବଂ ପୂର୍ବ ସଂଗଠନ କରାଯାଇଛି। କିନ୍ତୁ ଓଡ଼ିଶାରେ ଯେକୌଣସି କାର୍ଯ୍ୟ ଦିଆଯାଇଛି ତାହା ସୁଚାରୁ ରୂପେ ହେଇଛି। ଆଜି ଓଡ଼ିଶାରେ ନମ୍ବର 1 ନିର୍ବାଚନ ମଣ୍ଡଳୀ ହେଉଛି ବଡ଼ମ୍ବା ନରସିଂହପୁର। କିନ୍ତୁ ଯଦି ଦଳକୁ ଖୁବ୍ କମ୍ ସମୟ ମଧ୍ୟରେ ଯିଏ ଆସିଲେ ସିଏ କେମିତି ଟିକେଟ୍ ପାଇଲେ, କିନ୍ତୁ ଯିଏ ଦଳ ସହିତ ଅଛି, ଜଡ଼ିତ ଅଛି, ଲୋକଙ୍କ ସହିତ ଜଡ଼ିତ ଅଛି, ତାଙ୍କୁ ଟିକେଟ୍ କାହିଁକି ଦିଆଯାଇନି? ସେଇ ବିଷୟରେ ଆଜି ଆମେ ଆସିଛୁ। ଆମର ରାଜ୍ୟ ପ୍ରଭାରୀ ତଥା ରାଜ୍ୟ ସଭାପତି ତାଙ୍କ ସହିତ ଲିଖିତରେ ଆମେ ଦେଇ ପଚାରିକି ଆମେ ଯିବୁ।
ସାର୍, ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ବଡ଼ମ୍ବା ନରସିଂହପୁରରେ ଯିଏ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ବିଜେଡ଼ିର ଦେବୀ ମିଶ୍ର, ଆପଣ ତ ଜାଣିଥିବେ, ସେ ବହୁତ ଥର ଜିତିଲେଣି। ଆପଣ ଭାବୁଛନ୍ତି ତାକୁ ଟକ୍କର ଦେବା ପାଇଁ ଗୋଟେ ଆପଣ ଯାହା କହୁଛନ୍ତି ସିଏ ଠିକ୍ ଦେଇପାରିବେ?
ଆଜ୍ଞା, ନିଶ୍ଚିନ୍ତ ଟକ୍କର ଦିଆହେବ। ଆଜି ପର୍ଯ୍ୟନ୍ତ 30 ବର୍ଷ ଇତିହାସ ଖୋଲିକି ଦେଖିଲେ ଯଦି କିଏ ଦଳ ସେଠି ଲଢ଼ିଛି, ହାରିଲା ପରେ କିଏ ମୁହଁ ଦେଖେଇ ନାହାନ୍ତି। କିନ୍ତୁ ଯେ କି ଗୋଟେ ମୁନା ଦଳବେହେରା, ଯିଏକି ଦୀର୍ଘ 5 ବର୍ଷ ହେଲା ସେମାନେ ଲଢ଼େଇ କରିଛନ୍ତି, ସଂଗଠନ କରିଛନ୍ତି, ଯଦି ତାଙ୍କୁ ଟିକେଟ୍ ଦିଆଯାଏ ଆମେ ନିଶ୍ଚିନ୍ତ ଲକ୍ଷରୁ ଅଧିକା ଭୋଟରେ ଆମେ ନିଶ୍ଚିନ୍ତ ଭାବେ ଜିତିବୁ।
Bureau report, Ekamra news agency.